ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଅଣସେବାୟତ ରଥରେ ଚଢ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ଅନଧିକୃତ ବ୍ୟକ୍ତି ମଧ୍ୟ ରଥରେ ଚଢ଼ିବେ ନାହିଁ। ଏଥର ପ୍ରତି ରଥ ପାଇଁ ରହିବେ ପହଣ୍ଡି ଦଳ। ଚାରିମାଳ ତିଆରି ନେଇ ହେବ ମଧ୍ୟ ଆଲୋଚନା। ଶ୍ରୀମନ୍ଦିର ଭୂସମ୍ପତ୍ତି ନେଇ ମଧ୍ୟ ହୋଇଛି ଆଲୋଚନା। ପ୍ରତିଟି ନୀତି ଉପରେ ହୋଇଛି ବିସ୍ତୃତ ଆଲୋଚନା। ବଳଭଦ୍ର ପଡ଼ିବା ଘଟଣାର ତଦନ୍ତ ରିପୋର୍ଟ ଦାଖଲ କରାଯାଇଛି। ତଦନ୍ତ ରିପୋର୍ଟ ଆଧାରରେ ଅନେକ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଶବ୍ଦକୋଷ ନେଇ ହେବ ଲିଗାଲ ପେଟେଣ୍ଟ। ଅଣସେବାୟତ ରଥରେ ଚଢ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ଅନଧିକୃତ ବ୍ୟକ୍ତି ମଧ୍ୟ ରଥରେ ଚଢ଼ିବେ ନାହିଁ। ତ ଆମେ କହିବା, ପରିଚାଳନା କମିଟିର ବୈଠକ ପରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ବଡ଼ ସୂଚନା। ଯେଉଁଭଳି ଭାବରେ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି, ଅଣସେବାୟତ ରଥରେ ଚଢ଼ିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅନଧିକୃତ ବ୍ୟକ୍ତି ମଧ୍ୟ ରଥରେ ଚଢ଼ିବେ ନାହିଁ। ଏଥର ପ୍ରତି ରଥ ପାଇଁ ରହିବେ ପହଣ୍ଡି ଦଳ। ଚାରିମାଳ ତିଆରି ହେବା ନେଇ ମଧ୍ୟ ଆଲୋଚନା ହୋଇଛି। ଯେଉଁଭଳି ଭାବରେ ଗତ ବର୍ଷ ବଡ଼ ଠାକୁର ପଡ଼ିଯିବା ଘଟଣା ପରେ ଏଥର ଚାରିମାଳ ତିଆରି ହେବା ପାଇଁ ବଡ଼ ଆଲୋଚନା ହୋଇଛି ଏବଂ ବ୍ଲୁ ପ୍ରିଣ୍ଟ ସ୍ଥାପନା କରାଯାଇଛି। ଶ୍ରୀମନ୍ଦିର ଭୂସମ୍ପତ୍ତି ନେଇ ମଧ୍ୟ ହୋଇଛି ଆଲୋଚନା। ପ୍ରତିଟି ନୀତି ଉପରେ ହୋଇଛି ବିସ୍ତୃତ ଭାବରେ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରଥମ ଦିନ ଠାରୁ, ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଭଳି ଭାବରେ ସୁରୁଖୁରୁରେ ହେବ କାମ, ତା ଉପରେ ବ୍ଲୁ ପ୍ରିଣ୍ଟ ସ୍ଥାପନ କରାଯାଇଛି, ଆଲୋଚନା କରାଯାଇଛି। ବଳଭଦ୍ର ପଡ଼ିବା ଘଟଣାର ମଧ୍ୟ ତଦନ୍ତ ରିପୋର୍ଟ ଦାଖଲ କରାଯାଇଛି। ତଦନ୍ତ ରିପୋର୍ଟ ଆଧାରରେ ଅନେକ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଶବ୍ଦକୋଷକୁ ନେଇ ମଧ୍ୟ ହେବ ଲିଗାଲ ପେଟେଣ୍ଟ। ଅଣସେବାୟତ ରଥରେ ଚଢ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନଧିକୃତ ବ୍ୟକ୍ତି ମଧ୍ୟ ରଥରେ ଚଢ଼ିବେ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି।
ଆଡ଼ପ ମଣ୍ଡପ ପହଣ୍ଡି ସମ୍ବନ୍ଧୀୟ ଯେଉଁ ତିନି ଜଣିଆ କମିଟି କରାହେଇଥିଲା, ତଦନ୍ତ କମିଟି, ସେଇ କମିଟି ତାଙ୍କର ତଦନ୍ତ ରିପୋର୍ଟ ଆମକୁ ପ୍ରଶାସନକୁ ଦେଇଥିଲେ। ଯେହେତୁ ତାହା ପରିଚାଳନା କମିଟିରେ ଉପସ୍ଥାପନ ହେବା କଥା, ଆଜି ମଧ୍ୟ ତାକୁ ଆମେ ଉପସ୍ଥାପନ କରିଥିଲୁ ଏବଂ କମିଟିର ଯାହା ସୁପାରିଶ ରହିଛି ଏଭଳି କୌଣସି ଅଘଟଣକୁ ରୋକିବା ପାଇଁ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ ଆପଣ ଯେଉଁ କଥା କହିଛନ୍ତି ଯେ ଅଭିଜ୍ଞ ଏବଂ ବରିଷ୍ଠ ଦୈତାପତି ଏବଂ ଅଲଗା ଯେଉଁ ସେବା ସମ୍ପୃକ୍ତ ନିଯୋଗର ଯେଉଁମାନେ ଅଛନ୍ତି ସେବକମାନେ, ତାଙ୍କର ସହାୟତାରେ କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଗଲା ଏବଂ ତାର ଗୋଟେ SOP ତିଆରି କରାଯିବ। ଯେମିତି ମୁଁ କହିଲି, କେତେ ସଂଖ୍ୟକ ରହିବେ, କେଉଁ ନିର୍ଦ୍ଦିଷ୍ଟ ନିଯୋଗର ସେବକମାନେ ସେଇଠି ରହିପାରିବେ ଏବଂ ବାକି ଯାହା ବି ଟେକ୍ନିକାଲ ଜିନିଷ ଅଛି, ବିଜେ ଡୋରି କିଭଳି ଭାବରେ ବନ୍ଧାଯିବ, ଚାରମାଳ କିଭଳି ଭାବରେ କରାଯିବ। ଏଥର ଆମେ ଚାରମାଳର ଯେଉଁ ଲେନ୍ଥ ଅଛି ବା ଯେଉଁ ରହିବା କଥା, ଯେଉଁ ତାର ଲମ୍ବ ରହିବା କଥା, ତାକୁ ଯଦି ଆମେ ଟିକେ ଅଧିକ କରିବା, ତାହେଲେ ହୁଏତ ତାର ସ୍ଲୋପ୍ ଠିକ୍ ରହିବ, ଜେଣ୍ଟଲ ରହିବ। ତା ଉପରେ ବି ଗୁରୁତ୍ୱ ଆରୋପ କରାଯାଇଛି ଏବଂ ତା ପାଇଁ ଯାହା ଦରକାର କାଠ, ତାଳ ଗଛର କାଠ ଆସିବା ଦରକାର, ତାହା ବି ଆସିଯାଇଛି। ଆମେ ଟେକ୍ନିକାଲ ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି ତାଙ୍କର ପରାମର୍ଶ ନେବୁ। ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ କିମ୍ବା ଆମର ଦୈତାପତି ଏବଂ ଅନ୍ୟାନ୍ୟ ଯେତେ ବି ସେବା ନିଯୋଗ ଅଛନ୍ତି, ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ବି ପରାମର୍ଶ ନେବୁ, ଯଦ୍ୱାରା କି ସେଇଟା ଗୋଟେ ସିମ୍ପଲ୍ ସ୍ଲୋପ୍ରେ ରହିବ ଏବଂ ଠିକ୍ ହିସାବରେ ପହଣ୍ଡି କାର୍ଯ୍ୟକ୍ରମ ହୋଇପାରିବ। ପୁରା ପ୍ରକ୍ରିୟାରେ ପ୍ରଥମ ସୋପାନରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପହଣ୍ଡିର ଶୃଙ୍ଖଳା ଏବଂ ତାକୁ କିଭଳି ଭାବରେ ବ୍ୟବସ୍ଥିତ କରାଯିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ନିର୍ଦ୍ଦିଷ୍ଟ ଭାବରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ଚଳିତ ବର୍ଷର ଘୋଷଯାତ୍ରାରେ କୌଣସି ଅଣସେବକ ଯଦି ରଥ ଉପରେ ଚଢ଼ିବେ କିମ୍ବା ଅନଧିକୃତ ଭାବରେ କୌଣସି କାର୍ଯ୍ୟ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଦେଖିଥିବେ, ଗଲା ବାହୁଡ଼ା ଯାତ୍ରାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ମୋବାଇଲ ବ୍ୟବହାରକାରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଏଥର ତାଙ୍କର ମୋବାଇଲକୁ କେବଳ ସିଜ୍ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ ବୋଲି ବି ଆମେ ଆଜି ନିଷ୍ପତ୍ତି ନେଇଛୁ।
ଦୀଘା ଜଗନ୍ନାଥ।